ଧର୍ମଶାଳା ବ୍ଲକ ସମ୍ପାରୁ ପଞ୍ଚାୟତରେ ନୂତନ ରାସ୍ତାର ଭିତ୍ତିପ୍ରସ୍ତର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାହାଡ଼ପୁରଠାରୁ କମ୍ପାଲୁ ଭୟା କାଦୁଅ ମାଗୁରା ତୋଟାକୋଣ ରାସ୍ତାର ଉନ୍ନତିକରଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ନୂତନ ରାସ୍ତାର ଶିଳାନ୍ୟାସ କରିଥିଲେ। ପୂର୍ବାହ୍ନ ସକାଳ 9ଟାରେ ବିଧାୟକ ପ୍ରଣବ ବଳବନ୍ତରାୟ ଓ ସମ୍ପାରୁ ପଞ୍ଚାୟତର ଶତାଧିକ ବିଜେଡି କର୍ମୀଙ୍କ ସହିତ ତୁରଙ୍ଗ ଗାଁରେ ଘରକୁ ଘର ବୁଲି ଲୋକମାନଙ୍କର ସମସ୍ୟା ପଚାରି ବୁଝିଥିଲେ ଏବଂ ବିଧାୟକଙ୍କର ଏଭଳି ଉଦାର ମନୋଭାବ ଦେଖି ଏକାଧିକ ବୃଦ୍ଧ ବୃଦ୍ଧା ସେମାନଙ୍କର ଦୁଃଖ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଜଣାଇଥିଲେ ଏବଂ ଉକ୍ତ ଗାଁରେ ପୂର୍ବରୁ ଅର୍ଦ୍ଧନିର୍ମିତ ଗୃହଗୁଡ଼ିକୁ ପୂରଣ କରିବା ପାଇଁ କଥା ଦେଇଥିଲେ। ବିଧାୟକଙ୍କ ସମ୍ପାରୁ ପଞ୍ଚାୟତର ସରପଞ୍ଚ ଚନ୍ଦ୍ର ରାଉତ, ମହିଶରା ପଞ୍ଚାୟତର ସରପଞ୍ଚ ସଫଳା ବେହେରା, ସମିତି ସଭ୍ୟା ପବିତ୍ର ମୋହନ ବେହେରା, ପୂର୍ବତନ ସରପଞ୍ଚ ଚକ୍ରଧର ବେହେରା ଓ ନେତା ଶରତଚନ୍ଦ୍ର ମହାରଣା ଯୋଗ ଦେଇଥିଲେ। ବିଭାଗ ପକ୍ଷରୁ ଏହି ରାସ୍ତା ପାଇଁ ମୋଟ 3,67,70,000 ଟଙ୍କା ବ୍ୟୟବରାଦ କରାଯାଇଛି। ନୂତନ ରାସ୍ତାର ପ୍ରଶସ୍ତିକରଣ ସହ ଉନ୍ନତିକରଣ କରାଯିବ। ଫଳରେ ସ୍ଥାନୀୟ ପଞ୍ଚାୟତର ହଜାର ହଜାର ଜନସାଧାରଣ ଉପକୃତ ହୋଇପାରିବେ। ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭାଗୀୟ ଅଧିକାରୀ ଜଳନ୍ଧର ବେହେରା, ଜିଲ୍ଲା ପରିଷଦ ସଭ୍ୟ ପ୍ରଣତି ଲେଙ୍କା, ଦୁଃଶାସନ ସାହୁ, ଜଳଧର ସାହୁ, ନିର୍ମଳ ପ୍ରଧାନ, ଗୌତମ ସାହୁ, ଅନୁଜ ଜେନା ଓ ସରପଞ୍ଚଙ୍କ ସମେତ ଜନପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ରାସ୍ତା ଉନ୍ନତିକରଣ ଦ୍ୱାରା ଗମନାଗମନ ବିକାଶ ହୋଇପାରିବ ବୋଲି ବିଧାୟକ ପ୍ରଣବ ବଳବନ୍ତରାୟ କହିଛନ୍ତି।
ରାହାଡ଼ପୁର ଠାରୁ କମ୍ପାଲୁ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ପାଇଁ ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ଏବଂ ପାଖାପାଖି 3 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ଏ କାର୍ଯ୍ୟକ୍ରମ ଚାଲିବ। ଯେଉଁମାନେ ଏ ଅଞ୍ଚଳର, ବିଶେଷ କରି ରାହାଡ଼ପୁର, କମ୍ପାଲୁ, କାଦୁଅମଗର ଏବଂ ସବୁ ଗାଁର ଲୋକମାନେ ଆ ଦେହରେ ବେନିଫିଟ୍ ପାଇପାରିବେ ଏବଂ ଖୁବ୍ ଶୀଘ୍ର ଏ ରାସ୍ତା କାର୍ଯ୍ୟ ଆରମ୍ଭ ହେବ ଏବଂ ସରିବ।
ଯାଜପୁର ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।